ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତ ସମ୍ବିଧାନ ଉପରେ କିଛି ଜିକେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତ ସମ୍ବିଧାନର ଜନକ କାହାକୁ କୁହାଯାଏ? Option A Jawaharlal Nehru, option B Sardar Vallabhbhai Patel, option C Bhimrao Ambedkar, option D Subhash Chandra Bose. ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକରକୁ ଭାରତ ସମ୍ବିଧାନର ଜନକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? Option A January 25, option B January 26, option C November 25, option D November 26। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାନୁଆରୀ 26। ଜାନୁଆରୀ 26ରେ ସମ୍ବିଧାନ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଥିଲା? ଅପସନ୍ ଏ 1 ବର୍ଷ 2 ମାସ 11 ଦିନ, ଅପସନ୍ ବି 2 ବର୍ଷ 11 ମାସ 18 ଦିନ, ଅପସନ୍ ସି 3 ବର୍ଷ 9 ମାସ 13 ଦିନ, ଅପସନ୍ ଡି 9 ବର୍ଷ 9 ମାସ 2 ଦିନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ବର୍ଷ 11 ମାସ 18 ଦିନ। ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? Option A January 26, option B November 26, option C August 15, option D April 1। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାନୁଆରୀ 26। ଗଣତନ୍ତ୍ର ଦିବସ ଜାନୁଆରୀ 26ରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ ସମ୍ବିଧାନରେ କେତେ ପୃଷ୍ଠା ରହିଛି? ଅପସନ୍ ଏ 210 ପୃଷ୍ଠା, ଅପସନ୍ ବି 242 ପୃଷ୍ଠା, ଅପସନ୍ ସି 251 ପୃଷ୍ଠା, ଅପସନ୍ ଡି 295 ପୃଷ୍ଠା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 251 ପୃଷ୍ଠା। ଭାରତ ସମ୍ବିଧାନରେ 251 ପୃଷ୍ଠା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନରେ ବର୍ତ୍ତମାନ କେତୋଟି ଧାରା ରହିଛି? Option A 360, option B 386, option C 395, option D 470। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 470। ଭାରତ ସମ୍ବିଧାନରେ ବର୍ତ୍ତମାନ 470ଟି ଧାରା ରହିଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନରେ ବର୍ତ୍ତମାନ କେତୋଟି ଭାଗ ରହିଛି? Option A 25, option B 30, option C 35, option D 38। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 25। ସମ୍ବିଧାନରେ ବର୍ତ୍ତମାନ 25ଟି ଭାଗ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମ୍ବିଧାନରେ ବର୍ତ୍ତମାନ କେତୋଟି ଅନୁସୂଚୀ ରହିଛି? Option A 11, option B 12, option C 13, option D 15। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12। ସମ୍ବିଧାନରେ ବର୍ତ୍ତମାନ 12ଟି ଅନୁସୂଚୀ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ ସମ୍ବିଧାନରେ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ରହିଛି? Option A 6, option B 7, option C 9, option D 11। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6। ଭାରତ ସମ୍ବିଧାନରେ ବର୍ତ୍ତମାନ 6ଟି ମୌଳିକ ଅଧିକାର ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ହୋଇଥିଲା? Option A 8 September 1946, option B 9 October 1947, option C 8 November 1947, option D 9 December 1946। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 9 ଡିସେମ୍ବର 1946। ସମ୍ବିଧାନ ସଭାର ପ୍ରଥମ ବୈଠକ 9 ଡିସେମ୍ବର 1946ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମ୍ବିଧାନ ସଭାର ପ୍ରଥମ ସ୍ଥାୟୀ ସଭାପତି କିଏ ଥିଲେ? Option A Bhimrao Ambedkar, option B doctor Rajendra Prasad, option C Jawaharlal Nehru, option D Sachidananda Sinha.
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସମ୍ବିଧାନ ସଭାର ପ୍ରଥମ ସ୍ଥାୟୀ ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।